ॐ अखण्डमण्डलाकारं व्याप्तं येन चराचरं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତିପୌତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦେବହୁରପରହରି ଆଭାଲଲୋଚନ ଶମ୍ଭୁର୍ ଭଗବାନ ବାଦରାୟଣ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଚତୁର୍ଥ ଅଧ୍ୟାୟ, ଅର୍ଜ୍ଜୁନ ଉବାଚ। ଅପର ଭବତ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜ୍ଜୁନ କହିଲେ, ଆପଣ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କର ତ ଏବେ ଜନ୍ମ ହୋଇଛି। ସୂର୍ଯ୍ୟଙ୍କର ତ ବହୁ ଯୁଗ ପୂର୍ବରୁ ଅର୍ଥାତ୍ ପୃଥିବୀ ସୃଷ୍ଟି ସମୟରୁ ଜନ୍ମ। ତାଙ୍କୁ ଏ ପରମ ଯୋଗ ବିଷୟ ଆପଣ କିପରି କହିଲେ? ଏହା ମୋତେ ବୁଝାଇ ଦେଇ ମୋର ସନ୍ଦେହ ମୋଚନ କରନ୍ତୁ। ନମସ୍କାର।